କିଏ ଭଙ୍ଗା ଯାଇଥିବା ଘର ପାଖରେ କାନ୍ଦୁଛି ତ ଆଉ କିଏ ଭଙ୍ଗା ଘରୁ ଖୋଜୁଛି ନିଜର ସାମଗ୍ରୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ହେମଗିରି ବ୍ଲକ କୁଲଡା ଗାଁର ପୁଲିଆଢିପି ବସ୍ତିରେ। ବିସ୍ଥାପିତଙ୍କୁ ଜମି ନ ଦେଖାଇ ଏମ୍ସିଏଲ୍ କମ୍ପାନୀ ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ 4 ଡିସମିଲ ଜମିପଟ୍ଟା ଧରାଇ ପୁନର୍ବାସ ଥଇଥାନ ବିନା ଘର ଭାଙ୍ଗି ଦେଇଥିବା ବିସ୍ଥାପିତ ଅଭିଯୋଗ କରିଛନ୍ତି। ଏମ୍ସିଏଲ୍ ବସୁନ୍ଧରା ଖଣିରେ ପ୍ରଭାବିତ କୁଲଡା ଓ ତୁମୁଲିଆର ପରିବାର ଆଣିଛନ୍ତି ଏଭଳି ଅଭିଯୋଗ। ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ସେମାନେ ଅଭିଯୋଗ କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଏବେ ବର୍ଷା ଦିନ, କୌଣସି ଘର ଭଙ୍ଗାଯିବ ନାହିଁ। କମ୍ପାନୀ ସହ ଆଲୋଚନା କରାଯାଇ ବିସ୍ଥାପିତଙ୍କର ଯାହା ଦାବି ରହିଛି ପୂରଣ କରାଯିବ। ସେପଟେ ବିସ୍ଥାପିତ ପରିବାର ଆଣିଥିବା ଅଭିଯୋଗକୁ କମ୍ପାନୀ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି।
ଆମକେ ଆଉ ଏବେ ଘର ଭାଙ୍ଗୁଛେ ବେଲେ ଆମେ ବର୍ଷାରେ କେନ୍ତି ଯିମୁ କହ? ବେଲେ ଆମେ ସାମାନ ପତର ବି ବହରେଇ ନି ପାରି, ଅଧା ଅଛି ନ ଅଧା ବାହାର କରିଛୁଁ, ଯେନ୍ଟା ପାରିଛୁଁ କହ। ଆଉ ଏବେ ହାମକେ ଖେଦା ଖୁଦି କରୁଛେ ବେଲେ ଜାଗା ନି ଦେଖେଇକି କିଛି ନି ପଟା ଦେଇ ଦେଇଛେ, ହେଲେ ଆମେ କେନ୍ ଆଡ଼େ ଯିମୁ କହ?
ତାଙ୍କୁ ଜମି ଯେଉଁ ପଟ୍ଟା ଦେଇଛି ତା ଜାଗା ଦେଖେଇନି, ତାକୁ ଜାଗା ଦେଖେଇ ଦିଅନ୍ତି। ଆଉ ଯେଉଁ ଯାହାମାନଙ୍କର ଘର ଭାଙ୍ଗିଛି ସେ ତାଙ୍କର କିଛି କ୍ଷତିପୂରଣ ଦେଇଦେଉ। ତାପରେ ମୋ ଦିଦି ଦୁଇଟା ଅଛନ୍ତି, ସନ୍ତୋଷୀ ତିୱାରୀ ଆଉ ରଶ୍ମି ତିୱାରୀ, ସେ ଦୁଇଟାଙ୍କର ଘର ସର୍ଭେ ହେଇଛି, କିନ୍ତୁ ତାଙ୍କ ଦୁଇଟାଙ୍କର ଆଜି ପର୍ଯ୍ୟନ୍ତ ପଇସା ମିଳିନାହିଁ। ଆଉ ସେ ଗୋଟେ ସାଇଡ଼୍ରେ ଘର ଅଛି, ତା ଯେତେବେଳେ ସର୍ଭେ ହେଉଥିଲା ଆମେ ଛୋଟ ଛୋଟ ଥିଲୁ, କିନ୍ତୁ ତାଙ୍କ ଘର ଏତିକି ଉଚ୍ଚା ଥିଲା, ତାଙ୍କ ଘରର ସବୁକୁ ପଇସା ମିଳିଛି। ଆଉ ଏମାନେ ଏଇ ଗାଁର ଜନ୍ମ ଝିଅ, ଏଇଠି ବାହା ହେଇଛି, ଏଇଠି ରହୁଛନ୍ତି, ଘର ବନେଇଛନ୍ତି, ଏମାନଙ୍କୁ ପଇସା ବିଲକୁଲ ବି ଦିଆଯାଇନି।
ବର୍ତ୍ତମାନ ଏଇ ଯେଉଁ ରିପ୍ରେଜେଣ୍ଟେସନ୍ ଆମେ ରିସିଭ୍ କରିଛୁ, ୟା ଉପରେ ପ୍ରକୃତରେ କ'ଣ ସତ୍ୟାସତ୍ୟଟା ମୁଁ ଗୋଟେ MCL ଅଥରିଟିଜ୍କୁ ମାନେ ନିହାତି ହିସାବରେ ଇନଷ୍ଟ୍ରକ୍ସନ୍ ଦେବୁ ଯେ ଏହାର ଡିଟେଲ୍ ମାନେ ଇଭିକ୍ସନ୍ କଥା ଯେଉଁଟା ସେମାନେ କହୁଛନ୍ତି ସେଇଗୁଡ଼ାକ ଆମେ ଆଣିଲା ପରେ ଆମେ ଆଉ ଗୋଟେ ବି ଇନଷ୍ଟ୍ରକ୍ସନ୍ ସେମାନଙ୍କୁ ଦେବୁ ଯେ ବର୍ଷା ସମୟରେ କୌଣସି ଲୋକଙ୍କୁ ସେ ପ୍ରକାର ଡିସପ୍ଲେସମେଣ୍ଟ କରାଯିବ କଥା ନୁହଁ, ସେଇଟା ବି ସେମାନେ ଆଖି ଆଗରେ ରଖିକି କରିବେ।
बारिश के टाइम में हटाने की बात नहीं है। जो वॉलंटरली कोई जाना चाहता तो उसमें कोई इशू नहीं है, बट अगर कोई चाहता है तो कोई इशू नहीं है, बारिश के बाद ही खाली करेगा, ऐसा कोई कंपल्शन नहीं है। बट कोई जाना चाहता तो हमारा तरफ से जो भी मदद चाहिए, जो भी लॉजिस्टिक चाहिए, उतना मदद हम जनरल कर लेते हैं। ऐसा बात नहीं है, क्योंकि ये हमारे लोग हैं और हम उनके साथ रहते हैं, वो हमारे साथ रहते हैं और उनके सहयोग से ही हम लोग माइंस आगे बढ़ते हैं। तो यहाँ जो ज़बरदस्ती बात नहीं है खाली करने का, पट्टा ज़रूर मिला है और उसकी एक डिमार्केशन की बात थी, नहीं हो पाया, लेकिन उसमें जो लोग खाली किया वॉलंटरली किया, किसी को कोई ज़बरदस्ती नहीं किया गया।